ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ତା ବାବା ପଳେଇଲେଣି କଚେରୀ, ଗୁଡୁ ବି ସ୍କୁଲ ପଳେଇଲା। ତାପରେ ମୁଁ ଏଠି ପଳେଇ ଆସିଛି ଆମର ଲଞ୍ଚ ପ୍ରିପାରେସନ୍ରେ। ମୋ ପାଇଁ ଟିକେ ଖେଚେଡ଼ି ବନେଇ ନେଲି ଆଉ ମୋର ଡାଲମା ଥିଲା କାଲିର, ମୁଁ ତାକୁ ଖାଇଦେବି। ଆଉ ଗୁଡୁ ପାଇଁ ଏଠି ଗୋଟେ ଆଇଟମ୍ଟେ ତିଆରି କରୁଛି। ତ ମୁଁ ଏଠି କିଛି ରିଫାଇନ୍ ଅଏଲ୍ ନେଇଯାଇଛି ସାଙ୍ଗମାନେ। ତା ଦେହରେ ସୋୟାବିନ୍କି ବତୁରେଇକି ରଖିଥିଲି, ସୋୟାବିନ୍କି ଟିକେ ଭାଜି ନେଲି। ଆଉ ଗୁଡୁର ଏଇଟା ହେଲା ସବୁଠୁ ଫେଭରେଟ୍ ଆଇଟମ୍। କିଛି ନାହିଁ ସାଙ୍ଗମାନେ, ପୁରା ସିମ୍ପଲ୍ ରେସିପିଟେ। ଆଉ ଏଇ ରେସିପିଟା ମୁଁ ନିଜେ ନିଜେ ସୃଷ୍ଟି କରିଛି, କେହି ଆଉ ମୋତେ ବନେଇ ନାହାନ୍ତି, ବତେଇ ନାହାନ୍ତି। ତ ତା ଦେହରେ ତେଲ ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ତାପରେ କିଛି ରାଇସ୍ ମୁଁ ଆଗରୁ କରିକି ରଖିନେଇଥିଲି, ତାକୁ ପକାଇଦେଲି। ତାପରେ ସୋୟାବିନ୍ ବଢ଼ି ପକାଇ ନେଲି, ଟିକେ ଆମର ବିରିୟାନୀ ମସଲା ପକାଇ ନେଲି, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଆଉ ଲୁଣ ବି ମଧ୍ୟ ଆଡ଼୍ କରିନେଇଛି। ତ ତାକୁ କରିକି ରଖିଦେଲି, ଗୁଡୁ ଆସିଲେ ତାକୁ ଖାଇବ। ତାର ସବୁଠୁ ବଢ଼ିଆ ଜିନିଷ ସେଇଟା, ସାଧା ବାରରେ ତାର ବଢ଼ିଆ ଆଇଟମ୍ ସେଇଟା, ଫେଭରେଟ୍ ଆଇଟମ୍। ତାପରେ ଏପଟକୁ ପଳେଇ ଆସିଲି, ସବୁ ଲୁଗାପଟା ଗୁଡ଼ିକ ଚଉତା ଚଉତି କରି ରଖିଦେଲି। ଆଉ ଗୁଡୁ ସବୁ ବହିପତ୍ର, କଣ୍ଢେଇ ସବୁ ଗୋଟେ ଫ୍ୟାନ୍ କରିଦେଇ ପଳେଇଥିଲା, ଖେଳୁଥିଲା ଯେହେତୁ। ତାକୁ ସବୁ ଯାଉଛି ସଜଡ଼ା ସଜଡ଼ି କରିକି ରଖିନେବି। ତ ସାଙ୍ଗମାନେ, ଗୁଡୁର ଏଠି ସବୁ ଟେଡି ଗୁଡ଼ିକ ମୁଁ ସଜାଡ଼ିକି ରଖିଦେଉଛି। ବହୁତ ଗୁଡ଼ିଏ ଟେଡି ଏଠି ସୋଫା ଉପରେ ଯେତିକି ଥୁଆ ହେଇଛି, ଆହୁରି ଆମର ବେଡ଼୍ ଉପରେ ଥୁଆ ହେଇଛି। ତାପରେ ତାଜିଆ ଉପରକୁ ବି ମୁଁ ଆଉ କିଛି ଟେଡି ଉଠେଇ ନେଇଛି। ଆଉ ଏତେ ଗୁଡ଼ିଏ ଟେଡି ଘରେ ମାନେ ଶୋଇବାକୁ ବି ଜାଗା ହେଉନି, ସେ ନେଇକି ସବୁ ଖଟ ଉପରେ ଗଦେଇ ଦେଉଛି। ମୁଁ ଆଣିକି ତାକୁ ସେଥିପାଇଁ କିଛିଟା ସୋଫା ଉପରେ ରଖିନେଇଛି। ଆଉ କିଛି କାଗଜପତ୍ର ସବୁ ପକେଇଥିଲା, ତାକୁ ସବୁ ନେଇଗଲି। ତାପରେ ଲୁଗାପଟା ଗୁଡ଼ିକ ଭାଙ୍ଗି ଭାଙ୍ଗି ସବୁ ରଖାରଖି କରିନେଲି। ତାପରେ ମୁଁ ଲଞ୍ଚ କରିନେଇଥିଲି। ଏବେ ଗୁଡୁ ପଳେଇ ଆସିଲେଣି, ସିଏ ବି ଖାଇନେଲା। ତାପରେ ଟିକେ 4ଟା 5ଟା 4:30 ଖଣ୍ଡେ ହେଇଗଲାଣି, ମୁଁ ଚାଲିଲି ଗଛରେ ପାଣି ଦେବାକୁ। ଆଉ ଏଇଟା ମୁଁ ଆଣିଥିଲି ଗୋଟେ ଅନଲାଇନ୍ରୁ ଗଛରେ ପାଣି ଦେବା ପାଇଁ। ଆ ଦେହରେ 5 ଲିଟର ଖଣ୍ଡେ ପାଣି ପୁରା ସଫିସିଏଣ୍ଟ ଧରିଯାଉଛି। ହେଲେ ବି ମୋତେ ଆ ଦେହରେ 2ଥର ପାଣି ଆଣିକି ଦେବାକୁ ପଡ଼ୁଛି, ସଫିସିଏଣ୍ଟ ହେଉନି, ଯେହେତୁ ବହୁତ ଗୁଡ଼ିଏ ଗଛ ଲଗେଇଛି, ଏପଟେ ସେପଟେ କରିକି ଚାରିଆଡ଼େ ଲଗେଇଛି। ଆଉ ଆପଣମାନେ ଆପଣମାନଙ୍କ ଛାତ ଉପରେ ସବୁ ଏମିତି ଛୋଟ ଛୋଟ ଗଛ କିଛି ମିନି ଗାର୍ଡ଼େନ୍ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଏମିତି ସବୁ ଚାରିଆଡ଼େ ଗଛରେ ସବୁ ପାଣି ଦେଇଦେବା। ଏପଟ ସାଇଡ଼୍ରେ ବି କିଛି ଲଗେଇଥିଲି, ଆଉ ଏମିତି କିଛି ହ୍ୟାଙ୍ଗିଂ ଗଛ ମଧ୍ୟ ଲଗେଇଛି, ତା ଦେହରେ ବି କିଛି ପାଣି ଦେଇଦେବା। ଆଉ ଏପଟେ ମୁଁ କିଛି ୟାକୁ ସବୁ ବୋତଲ ଗୁଡ଼ା କାଟିକି ତା ଦେହରେ କିଛି ଡିଜାଇନ୍ କରିକି ସବୁ ଟୟ ତିଆରି କରିଥିଲି, ତା ଦେହରେ ବି କିଛି ଟେବୁଲ୍ ଗୋଲାପ ଗଛ ଲଗେଇ ନେଇଛି। ଆଉ ସାଙ୍ଗମାନେ, ଏପଟେ ଗୋଟେ ବ୍ରହ୍ମ କମଳ ଗଛ ମଧ୍ୟ ଲଗେଇଛି, ତା ଦେହରେ ଫ୍ଲାୱାର ଆସିନି, ପତ୍ର ବହୁତ ଗୁଡ଼ିଏ ପଳେଇ ଆସିଲେଣି। ତାପରେ ମୁଁ ପଳେଇ ଆସିଲି ସନ୍ଧ୍ୟାରେ ଚା ଫା ପିଇ ଦେଇକି ଏପଟେ ରାତିରେ କିଛି ପ୍ରିପାରେସନ୍ କରିବା ପାଇଁକା ଡିନର୍ ପାଇଁ। ଆଉ ସେ ସୋୟାବିନ୍ ବଢ଼ି ଯେଉଁ ବତୁରେଇଥିଲି, ଆଉ କିଛି ଥିଲା, ମୁଁ ସେଥିପାଇଁ ଗୋଟେ ଚିଲି ଆଇଟମ୍ଟେ କରିଦେଉଛି ପୁରା ବିନା ପିଆଜ ରସୁଣରେ। ଆଉ କିଛି କ୍ୟାପ୍ସିକମ୍ କାଟି ନେଇଛି, ଅଦା କିଛି କୋରିକି ପକାଇ ନେଇଛି ତେଲ ଦେହରେ। ତାପରେ ସବୁ ସସ୍ ଗୁଡ଼ିକ ଆଡ଼୍ କରିଦେବା, ଯେମିତି soya sauce, vinegar, tomato sauce, chilli sauce ସବୁ ଆଡ଼୍ କରିନେବା। ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ସବୁ ଆଡ଼୍ କରିନେଇକି ଯଦି ଆପଣ ଚାହିଁବେ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ନେବେ। ତ ତାପରେ ସୋୟାବିନ୍ କି ଯଦି ଆପଣ କର୍ଣ୍ଣଫ୍ଲୋରରେ ଛାଣିକି ପକାଇବାକୁ ଚାହିଁବେ, ପକାଇ ପାରିବେ। ମୁଁ କିନ୍ତୁ ସେମିତି ପକାଇ ଦେଇଛି, ଗୁଡୁ ଖାଇବ ବୋଲି ମୁଁ ସେମିତି କରିନେଇଛି। ତ ସୋୟାବିନ୍ ଗୁଡ଼ିକ ଚିପୁଡ଼ି ନେଇକି ତାକୁ ଭଲ ଭାବରେ ତା ଦେହରେ ମିଶାଇ ଦେବା ଆଉ ଟିକେ କର୍ଣ୍ଣଫ୍ଲୋର୍ ଗୋଳ କରିକି।